ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଗାୟିକା ନା ନାୟିକାର ମୁହୂର୍ତ୍ତ ଚିନ୍ତାମଣେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଛି। ଜଣେ ଗାୟିକାର ସଂଘର୍ଷମୟ ଜୀବନ କାହାଣୀକୁ ନେଇ ସିନେମା ଆଗଉଛି। ଏଥିରେ ରାନୁ ମଣ୍ଡଳଙ୍କ କାହାଣୀର କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ସିନେମାରେ ମୁଖ୍ୟ ଭୂମିକାରେ ଓମ୍, ରଜ କୁଇନ୍ର ରନର୍ସ ଅଫ୍ ଐଶ୍ୱର୍ଯ୍ୟା, ଅଶ୍ରୁବଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, କାଳୀଚରଣ ଦେବୀ ବାରିକ, କୁସୁମ ତ୍ରିପାଠୀ, ମିତା ଚକ୍ରବର୍ତ୍ତୀ ଅଭିନୟ କରୁଥିବା ବେଳେ ଚିତ୍ର ଉତ୍ତୋଳନର ଭାର ଦେବବ୍ରତ ନାଥ ତୁଲାଉଛନ୍ତି। ପ୍ରଯୋଜନା କରିଛନ୍ତି ଲିଜାରାଣୀ ସେଠୀ ଓ ଅମୃତାଂଶ। କାହାଣୀ ଜ୍ୟୋତ୍ସ୍ନାରାଣୀ ରଚନା କରିଥିବା ବେଳେ ସଂଳାପ ଲେଖିଛନ୍ତି ଶଶୀ ମିଶ୍ର। ଗୀତ ଲେଖିଛନ୍ତି ମୋହିତ ଚକ୍ରବର୍ତ୍ତୀ ଓ ଯତୀନ୍ଦ୍ର ପ୍ରଧାନ। ଗୀତକୁ ସଙ୍ଗୀତରେ ସଜାଇବାର ଦାୟିତ୍ୱ ନେଇଛନ୍ତି ଶାନ୍ତିରାଜ ଘୋଷଲା। ଚିତ୍ରନାଟ୍ୟ ପ୍ରସ୍ତୁତି ସାଙ୍ଗକୁ ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ଯୁବ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ସାଥୁଆ।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆଜି ଆମର ଗୋଟେ ମୁଭି ହେଉଛି, ମୁହୂର୍ତ୍ତ ହେଉଛି, ଯାହାର ନାଁ ରହିଛି କି ଗାୟିକା ନା ନାୟିକା। ତ ଗାୟିକା ନା ନାୟିକା ଯଦି ଟାଇଟଲ୍ ଏମିତି ରହୁଛି, ତ ସମସ୍ତେ ଅବଭିୟସଲି ଜାଣିପାରୁଥିବେ କି ଯେଉଁଟାକି ଏଇଟା ଗୋଟେ ସିଙ୍ଗର ଲାଇଫ୍ ହିଷ୍ଟ୍ରି ଉପରେ ରହୁଛି। ତ ମୋ ଅପୋଜିଟ୍ରେ ଯିଏ ଅଛନ୍ତି, ସିଏ ଅଛନ୍ତି ଓମ୍। ତ ଆଶା କରୁଛୁ ତାଙ୍କର ମୋର କେମିଷ୍ଟ୍ରିଟା ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ। ଷ୍ଟୋରି ହିସାବରେ ମୁଁ ଏତିକି କହିବି, ଗୋଟେ ସିଙ୍ଗର ଲାଇଫ୍ ହିସାବରେ ଏଇଟା ହେଉଛି, ଯେଉଁଟାକି ସମସ୍ତେ ଜାଣିଥିବେ ରାନୁ ମଣ୍ଡଳ, ତାଙ୍କ ଉପରେ ବେଶୀ ଏଇଟା ଆଧାରିତ ହେଉଛି। ଆକୁରେଟ୍ ତାଙ୍କ ପରିକା ନୁହଁ, ବଟ୍ କିଛିଟା ସିମିଲାରିଟି ତାଙ୍କ ହିସାବରେ ରହୁଛି। ତାଙ୍କର ଯେମିତି ଲାଇଫ୍ରେ କିଛିଟା ଷ୍ଟ୍ରଗଲ୍ ଥିଲା, ତ ଏଇଥିରେ ବି ସେମିତି କିଛି ଷ୍ଟ୍ରଗଲ୍ ଅଛି ଲାଇଫ୍ରେ, ତ କିଛିଟା ୟୁନିକ୍ ଲାଗିବ ଅବଭିୟସଲି। ତ ବାସ୍ ଆଶା କରିବି କି ଦର୍ଶକମାନଙ୍କୁ ଭଲ ଲାଗିବ। ବାସ୍ ଆପଣମାନଙ୍କ ବ୍ଲେସିଂ ଦରକାର, ଆମ କେମିଷ୍ଟ୍ରିକୁ ବି ସମସ୍ତେ ପସନ୍ଦ କରିବେ। ବାସ୍ ଏତିକି, thank you.
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଓମକାର। ଗାୟିକା ନା ନାୟିକା ରିଅଲିଷ୍ଟିକ୍ ଷ୍ଟୋରି ଉପରେ ଗୋଟେ ଆଧାରିତ, ଆଉ ଯାହାକି ରାନୁ ମଣ୍ଡଳଙ୍କ ଉପରେ ବେଶ ହେଇକି ଷ୍ଟୋରିଟି ବନାଇଛି। ଆଉ ଆଶା କରୁଛି ବହୁତ ଭଲ ହେବ, କାରଣ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟିଏ ରହିଛି, ଯେହେତୁ ରିଅଲିଷ୍ଟିକ୍ ଷ୍ଟୋରିଟିଏ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି ଯେ ପୂର୍ବରୁ ଯେତିକି ଭଲ ପାଇବା ଦେଇଥିଲେ ମୋତେ ମନେ ମନେ ମନ ଖୋଜୁଥିଲାରେ ଆଉ ପ୍ରେମୀ ଆବାରାରେ, ସେତିକି ଭଲ ପାଇବା ଏଇ ଫିଲ୍ମରେ ବି ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ 100% ଦେବାକୁ ଚେଷ୍ଟା କରୁଛି ଏଇ ଫିଲ୍ମରେ। ଫିଲ୍ମ ରିଲିଜ୍ ହେଲେ ନିଶ୍ଚିତ ଭାବରେ ହଲ୍କୁ ଯିବେ, ଦେଖିବେ।
ମୋ ନାଁ ହେଲା ଜ୍ଞାନରଞ୍ଜନ ସାଥୁଆ। ସିନେମାଟିର ଟାଇଟଲ୍ ଆପଣମାନେ ଜାଣିପାରୁଥିବେ, ଗାୟିକା ନା ନାୟିକା। ଟୋଟାଲ ଗାୟିକା ମାନେ ଗୋଟେ ସଙ୍ଗୀତକୁ ବେସ୍ କରିକି କାହାଣୀଟି ଗତିଶୀଳ କରିଛି। ଆ ଭିତରେ ହିରୋ ଗୋଟେ ଡ୍ୟାନ୍ସର ହିସାବରେ ଯାଉଛି ଆଉ ହିରୋଇନ୍ ଆମର ଗୋଟେ ଚ୍ୟାନେଲର କ୍ରିଏଟିଭ୍ ହେଡ଼୍ ଆଉ ରିପୋର୍ଟର ହିସାବରେ କାମ କରୁଛି। ସଙ୍ଗୀତ କେମିତି ମା ପୁଅଙ୍କୁ ଏକୁଟିଆ ମାନେ ଏକାଠି କରୁଛି ଆଉ କେମିତି ପପୁଲାରିଟି ହେଇପାରୁଛନ୍ତି, ସେଇଟାକୁ ବେସ୍ କରାହେଇଛି ଏଇ କାହାଣୀ। ରାନୁ ମଣ୍ଡଳକୁ ଦେଖନ୍ତୁ, ଆମେ ରାନୁ ମଣ୍ଡଳ ଲାଇଫଷ୍ଟାଇଲ୍ କି ଏଥିରେ ସ୍ଥାନ ଦେଇଛୁ। ତାର ବାୟୋପିକ୍ ତ ନୁହଁ କହିପାରିବୁନି, ତାଠୁ ଇନ୍ସପାୟାର ହେଇକି ଆମେ କରିଛୁ। ଫିଲ୍ମର ପୁରା ଚାରୋଟି ଭାଗକୁ ତାକୁ କରାଯାଇଛି, ଚାରୋଟି ଜାଗାରେ ତାକୁ ପ୍ଲେସମେଣ୍ଟ କରାଯିବ ଆଉ ବହୁତ ଭଲ ଲାଗିବ ଦର୍ଶକଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତା ବରାଳଙ୍କ ରିପୋର୍ଟ, ଆଜିର ଖବର।